ନାଇଁ, ଆମେ ବସୁଛୁ, ତାଙ୍କ ଷ୍ଟାଫ୍ କିଏ ଆସିଲେ ତାଙ୍କ ସାମ୍ନାରେ ଆମ କାମ ଆରମ୍ଭ କରିବୁ।
ସାର୍, କ'ଣ ପ୍ରକୃତରେ ଯେଉଁ ଫାଇଲ୍ ଆପଣ ଦେଖିବାକୁ ଆସିଛନ୍ତି, ଏଇ ଫାଇଲ୍ରୁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଆୟବହିର୍ଭୂତ ସମ୍ପତ୍ତି?
ଦେଖିଲା ପରେ ଜଣାପଡ଼ିବ। ଅବି କିଛି କହିପାରିବୁନୁ, ଆମେ ଦେଖିଲା ପରେ ଯାହା କହିବୁ। ଅବି କି ଆମେ କିଛି କହିପାରିବୁ, ଆମେ ଆମ କାମ ଆରମ୍ଭ କରିନୁ। ତାଙ୍କର ଷ୍ଟାଫ୍ କିଏ ଆସିଲେ ଆମେ ଆମ କାମ ଆରମ୍ଭ।
ସାର୍, କେତେ ସମୟ ପାଖାପାଖି ଆପଣ ଅପେକ୍ଷା କଲେଣି?
ହେଲାଣି, ଆମେ ସକାଳୁ ଆସିଛୁ। ତାଙ୍କର office time, general office time, ସେମାନେ ଆସିଲେ ତାଙ୍କ ଷ୍ଟାଫ୍ କିଏ, ତାଙ୍କ ସାମ୍ନାରେ ଆମେ କାମ କରିବୁ।
ସାର୍, ପ୍ରଦୀପ ମହାନ୍ତି ଆସିବେ ନା ନାଇଁ ଯେ ଜାଗାକୁ?
ସେଇଟା କହିପାରିବୁନୁ, ଆମେ ତ ସେଠି ମେନ୍ ଜାଗାରେ କାମ ରେଡ୍ ଚାଲିଛି, ସେଠି ଭୁବନେଶ୍ୱରରେ କେଉଁଠି ଗୋଟେ ଚାଲିଛି।
ଆମେ ମଧ୍ୟ STA office ପରିସରରେ ଅଛୁ ଏବଂ STA office ପରିସରରେ ଯେଉଁ ଚାମ୍ବର ରହିଛି ପ୍ରଦୀପ ମହାନ୍ତିଙ୍କର, ନିଶ୍ଚିତ ଭାବରେ ଆମେ ସେଇ ଚାମ୍ବରର ପରିସରକୁ ଯାଉଛୁ ଏବଂ ସେ ଚାମ୍ବରର ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଦୀପ କୁମାର ମହାନ୍ତି, OTS Pradeep Kumar Mohanty, Joint Commissioner Transport Road Safety, ଏବଂ ତାଙ୍କରି ଅଫିସରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ଯାହା ତାଙ୍କ ନାଁରେ ଅଭିଯୋଗ ହେଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ତାଙ୍କ ନାଁରେ। ଏବଂ ଯାହା ମଧ୍ୟ କହୁଥିଲେ ଅତୁଲ୍ୟ ଯେ 9ଟି ଜାଗାରେ ବର୍ତ୍ତମାନ ଏକାଥରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଯାହା ଭାବୁଛୁ ଯେ ପ୍ରଦୀପ ମହାନ୍ତିଙ୍କୁ ଅପେକ୍ଷା କରାଯାଇଛି, ତାଙ୍କର ଯେଉଁ କାଗଜପତ୍ର ରହିଛି ଯାହା ଭିଜିଲାନ୍ସ ଖୋଜିବାକୁ ଚେଷ୍ଟା କରିବ ଏବଂ ନିଶ୍ଚିତ ଖୋଳତାଡ଼ କରିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ପାଖାପାଖି 2 ଜଣ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର, 13 ଜଣ DSP, 12 ଜଣ ଇନ୍ସପେକ୍ଟର, 25 ଜଣ ASI ଏବଂ ଏକା ଥରକରେ 9 ଜାଗାରେ ରେଡ୍ ଏବଂ କେବଳ ଗୋଟିଏ କଟକ STA ଅଫିସରେ ନୁହେଁ, ଯଦି ଆପଣ ଦେଖିବେ ତାହେଲେ ନୟାଗଡ଼, କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ପୁରୀ ପାଖାପାଖି 5ଟି ଅଞ୍ଚଳରେ 9ଟି ଜାଗାରେ ରେଡ୍ ଚାଲିଛି। ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ପ୍ରଦୀପ ମହାନ୍ତିଙ୍କ ଏଇ ଚାମ୍ବର ଏବଂ ଇଏ ଫାଇଲ୍ ଗୁଡ଼ିକ ରହିଛି ତାଙ୍କରି ଚାମ୍ବରରେ। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଇଏ ହେଉଛି ପ୍ରଦୀପ ମହାନ୍ତିଙ୍କର ଅଫିସ, ଆପଣ ବସିଛନ୍ତି ସାର୍, ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ସାର୍ ଯେଉଁ ଅଭିଯୋଗଟି ଆସିଥିଲା ଯେ ତାଙ୍କର ଫାଇଲକୁ ଚେକ୍ କରାଯିବ ଏବଂ ଯାହା ଅଭିଯୋଗ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ତାଙ୍କ ନାଁରେ, ସାର୍ କେତେବେଳୁ ଆପଣ ବସିଲେଣି, ପ୍ରଦୀପ ମହାନ୍ତିଙ୍କୁ ଅପେକ୍ଷା କଲେ, ଆସିଲେଣି?
ନାଇଁ, ଆମେ ବସୁଛୁ, ତାଙ୍କ ଷ୍ଟାଫ୍ କିଏ ଆସିଲେ ତାଙ୍କ ସାମ୍ନାରେ ଆମ କାମ ଆରମ୍ଭ କରିବୁ।
ସାର୍, କ'ଣ ପ୍ରକୃତରେ ଯେଉଁ ଫାଇଲ୍ ଆପଣ ଦେଖିବାକୁ ଆସିଛନ୍ତି, ଏଇ ଫାଇଲ୍ରୁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଆୟବହିର୍ଭୂତ ସମ୍ପତ୍ତି?
ଦେଖିଲା ପରେ ଜଣାପଡ଼ିବ। ଅବି କିଛି କହିପାରିବୁନୁ, ଆମେ ଦେଖିଲା ପରେ ଯାହା କହିବୁ। ଅବି କି ଆମେ କିଛି କହିପାରିବୁ, ଆମେ ଆମ କାମ ଆରମ୍ଭ କରିନୁ। ତାଙ୍କର ଷ୍ଟାଫ୍ କିଏ ଆସିଲେ ଆମେ ଆମ କାମ ଆରମ୍ଭ।
ସାର୍, କେତେ ସମୟ ପାଖାପାଖି ଆପଣ ଅପେକ୍ଷା କଲେଣି?
ହେଲାଣି, ଆମେ ସକାଳୁ ଆସିଛୁ। ତାଙ୍କର office time, general office time, ସେମାନେ ଆସିଲେ ତାଙ୍କ ଷ୍ଟାଫ୍ କିଏ, ତାଙ୍କ ସାମ୍ନାରେ ଆମେ କାମ କରିବୁ।
ସାର୍, ପ୍ରଦୀପ ମହାନ୍ତି ଆସିବେ ନା ନାଇଁ ଯେ ଜାଗାକୁ?
ସେଇଟା କହିପାରିବୁନୁ, ଆମେ ତ ସେଠି ମେନ୍ ଜାଗାରେ କାମ ରେଡ୍ ଚାଲିଛି, ସେଠି ଭୁବନେଶ୍ୱରରେ କେଉଁଠି ଗୋଟେ ଚାଲିଛି, ଆମେ ଅଫିସରେ ଆସିଛୁ।
ସାର୍, ତାଙ୍କ ଘରେ ବର୍ତ୍ତମାନ ପ୍ରଦୀପ ମହାନ୍ତି ଅଛନ୍ତି ସେଇ ଜାଗାରେ ଯେଉଁ?
ନାଇଁ, ସେଇଟା ଆମେ କହିପାରିବୁନୁ। ଆମେ ତ ଟିମ୍, ଆମେ କିଏ କୁଆଡ଼େ ଆସୁଛୁ, ଆମ କାମ କିଏ କେଉଁଠି ଅଛି ଆମେ କହିପାରିବୁନୁ, କିନ୍ତୁ 9 ଜାଗାରେ ରେଡ୍ ଚାଲିଛି।
ସାର୍, ଏଇ ଗୋଟିଏ ଚାମ୍ବର ନା ଆଉ କିଛି ଅଧିକା ଚାମ୍ବର?
ନାଇଁ, ଆମେ କହି ସେ ଆସିଲେ କହିବେ, ତାଙ୍କର ଷ୍ଟାଫ୍ ଆସିଲେ କହିବେ ଆଉ କେଉଁ ଚାମ୍ବର ଅଛି କ'ଣ ଅଛି। ଏଇଟା ତାଙ୍କ ଅଫିସ୍, ଆମେ ବସୁଛୁ।
ସାର୍, ଆମେ ଦେଖୁଛୁ ମଧ୍ୟ କିଛି ଫାଇଲ୍ ମଧ୍ୟ ଅଛି ତିଆରି ଠିଆ, ଆଉ କିଛି ଫାଇଲ୍ ମଧ୍ୟ ଆପଣ ଖୋଳତାଡ଼ କରିବେ? କାରଣ ଯେଉଁ
ନାଇଁ, ସେ ଆସିଲା ପରେ କହିବ, କିଛି ଆରମ୍ଭ କରୁନୁ ଆମେ। ସେ ଆସନ୍ତୁ, ଆସିଲା ପରେ ଆପଣ ଜାଣିବେ ସବୁ।
ସାର୍, STA ଅଫିସରେ କେତେ ଜଣ ଅଧିକାରୀ ଅଛନ୍ତି ଭିଜିଲାନ୍ସର ବର୍ତ୍ତମାନ ଆପଣ?
ଆମେ ଅଛୁ 5-6 ଜଣ, ଆମେ ଆସୁଛୁ ସବୁ।
ଆପଣ ଶୁଣୁଥିଲେ, ଆମକୁ ଭିଜିଲାନ୍ସର ଅଧିକାରୀ ସୂଚନା ଦେଉଥିଲେ 5 ଜଣ ଷ୍ଟାଫ୍ ଅଛନ୍ତି, ଭିଜିଲାନ୍ସର ଅଧିକାରୀ ଅଛନ୍ତି। ଏବଂ ମୁଁ ଯାହା କହୁଥିଲି ଯେ ଯେଉଁ ଅଭିଯୋଗ ବିଶେଷ କରି ପ୍ରଦୀପ ମହାନ୍ତିଙ୍କ ବିରୁଦ୍ଧରେ ଆସିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ ତାହେଲେ STA ଯେଉଁ ରହିଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଏଇ ପାଖାପାଖି 2ରୁ 3 ବର୍ଷ ଭିତରେ ବିଭିନ୍ନ ସ୍କିମ୍ ମଧ୍ୟ ପରିବହନ ବିଭାଗ ଆଡପ୍ଟ କରିଛି। ଏବଂ ଯାହା ମଧ୍ୟ ବେଳେବେଳେ ଅଭିଯୋଗ ହୁଏ, ଯେଉଁ ପ୍ରାଇଭେଟ୍ ଏଜେନ୍ସିକୁ ଯେଉଁ ସ୍କିମ୍ ଗୁଡ଼ିକ ଦିଆଯାଇଥିଲା, ଟ୍ରାକିଂ ସିଷ୍ଟମ୍ କଥା କୁହନ୍ତୁ ଏବଂ ଫିଟନେସ୍ ଯେଉଁ ରହିଛି, ଅଟୋମେଟେଡ଼ ଫିଟନେସ୍ କଥା କୁହନ୍ତୁ, ତାକୁ ନେଇକି ସବୁବେଳେ ଅଭିଯୋଗ ଆସେ ଯେ ପ୍ରାଇଭେଟ୍ ଏଜେନ୍ସିକୁ ଗୋଟେ ପ୍ରକାର ଆମେ ଯଦି କହିବା ତାହେଲେ କିଛି ଅନୁକମ୍ପା ଦେଖେଇକି ସେମାନଙ୍କ ଠାରୁ କୌଣସି ପ୍ରକାର ଅର୍ଥ ନେଇକି ଏଇଭଳି ଭାବେ ଦିଆଯାଉଥିଲା, ଯାହା ମଧ୍ୟ ଅଭିଯୋଗ ଆସେ ବେଳେବେଳେ। ତ ସିଏ ନିଶ୍ଚୟ ଖୋଳତାଡ଼ କରିବ ଭିଜିଲାନ୍ସ ବିଭାଗ।